ତ ଫ୍ରେଣ୍ଡସ୍, ଏବେ ସମୟ ହେଲାଣି କାଲିର ୱିନରକୁ ଘୋଷିତ କରିବା ପାଇଁ। ତ କାଲିର ଯେଉଁ କ୍ୱେଶ୍ଚିନ୍ ମୁଁ ପଚାରିଥିଲି, ତା ଆନ୍ସର ହେଲା ପାଓ ଭାଜି। ମୁଁ କୁଲଫି ବି ଆଣିଥିଲି ଆଉ ପାଓ ଭାଜି ବି ଆଣିଥିଲି, କିନ୍ତୁ ପାଓ ଭାଜି ମୁଁ ହର୍ଷୁ ପାଇଁ ଆଣିଥିଲି ଆଉ କୁଲଫି ମୋ ପାଇଁ ଆଣିଥିଲି। ତା ପାଇଁ ବି ଆଣିଥିଲି, କିନ୍ତୁ ମୁଁ ଦେଖେଇଛି କି ମୋ ପାଇଁ ମୁଁ ମାନେ ଯେଉଁ କୁଲଫିଟା ଆଣିଥିଲି ଆଉ ହର୍ଷୁ ପାଇଁ ପାଓ ଭାଜି ଆଣିଥିଲି। ତ ଗଡ୍ ସେ ଆମ ଭିଡ଼ିଓଟା ଦେଖିବାକୁ ମାନେ ଯିଏ ଦେଖିଛନ୍ତି ଆଉ ସେଇ ଜାଣିଛନ୍ତି କି ମୁଁ ହର୍ଷୁ ପାଇଁ କ'ଣ ଆଣିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଫର୍ଷ୍ଟ ମୋତେ ଯିଏ କମେଣ୍ଟ କରିଛନ୍ତି କାଲି, ସେ ହେଲେ mister Prakash.
First winner.
First winner ସେ ହେଲେ ମିଷ୍ଟର ପ୍ରକାଶ। ସେ ମୋ ଭିଡ଼ିଓକୁ ବହୁତ ବଢ଼ିଆରେ ଦେଖିଛନ୍ତି, ସେଥିପାଇଁ ସେ ଜାଣିପାରିଲେ କି ମୁଁ ହର୍ଷୁ ପାଇଁ ପାଓ ଭାଜି ଆଣିଥିଲି। ଆମେ ତାଙ୍କ ପାଇଁ
Huge shout out to goes to him. ତାଙ୍କର କମେଣ୍ଟ ଏଠି ଫ୍ଲାସ୍ କରିଛି।
ତ ଦେଖନ୍ତୁ, ତ ବହୁତ ଖୁସି ଲାଗିଲା। Mister Prakash, thank you so much. ଆପଣ ମାନେ ଏତେ ଭଲରେ ଭିଡ଼ିଓଟାକୁ ଦେଖିଲେ ବୋଲିକି ଜାଣିଲେ। ଆଉ ସେକେଣ୍ଡ ୱିନର ଅପ୍ କିଏ ଅଛି?
ମଧୁସ୍ମିତା ଦାସ।
ମଧୁସ୍ମିତା ଦାସ, ତା ପାଇଁ ଆମେ
ସେକେଣ୍ଡ ହ୍ୟୁଜ୍ ସାଉଟ୍ ଆଉଟ୍।
ତ ତାଙ୍କର କିଛି ଚ୍ୟାନେଲ ନାହିଁ, କିନ୍ତୁ ସେ ମୋ ଭିଡ଼ିଓ ବି ବହୁତ ବଢ଼ିଆରେ ଦେଖୁଛନ୍ତି।
ଆମକୁ ସପୋର୍ଟ ବି କରିଛନ୍ତି।
ଆମକୁ ସପୋର୍ଟ କରୁଛନ୍ତି। ଆଉ ମିଷ୍ଟର ପ୍ରକାଶ ବି ମୋ ଭିଡ଼ିଓଟାକୁ ସବୁବେଳେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି। ମୁଁ ବି ତାଙ୍କ ଭିଡ଼ିଓ ଦେଖେ, କମେଣ୍ଟ କରେ ଆଉ ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆମକୁ, ଏମିତି ହିଁ ଆମ ଭିଡ଼ିଓସ୍ ଦେଖନ୍ତୁ ଆଉ ଆମ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଆଉ ମୁଁ ମୋର ଯେଉଁ ଭିଡ଼ିଓରେ ମୁଁ ତାଙ୍କର କମେଣ୍ଟଟା ଫ୍ଲାସ୍ କରିବି। ସୋ ମୋତେ ବି ବହୁତ ଖୁସି ଲାଗୁଛି, ହର୍ଷକୁ ବି ବହୁତ ଖୁସି ଲାଗୁଛି। ତ ଏଇ ଆଇଡ଼ିଆଟା ଆପଣମାନେ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଥିବେ, ସୁସ୍ଥ ଥିବେ। ସୋ ମୁଁ ଗାଧେଇ ଫାଧେଇ ପୂଜା ମୋର ସରେଇକି ଲଞ୍ଚ ବନଉଛି। ଏଇଠି ମୋର କୋବି କଟା ଚାଲିଛି। ବନ୍ଧାକୋବି, ଗାଜର, ଆଳୁ ଆଉ ମଟର ଆଉ ବିନ୍ସ ଦେଇକି ଗୋଟେ ଶୁଖିଲା ସବଜି ଟାଇପ୍ର କରିଦେବି ଆଉ ଭାତ କରିଦେବି। ବାସ୍, ଆଜି ସେତିକି। ଶନିବାର ଆଜି, ସେଇ କଟାକଟି ଚାଲିଛି। ତ ଏଇଠି ଦେଖନ୍ତୁ, କୋବି କଟା ଚାଲିଛି। କୋବି ଗୁଡ଼ା ସବୁ କାଟି ଦେଇଛି। ଇଆଡ଼େ ଆମର ଭାତ ବସେଇ ଦେଇଛି, ହସୁ ମୋ ପାଇଁ ଭାତ ବସେଇଛି। ଆଉ ଏଇଠି ଟମାଟର, ଆଜି ଶନିବାର ନା, ସେ ପାଇଁ ଟମାଟରକୁ ଦେଇକି ବିନା ପିଆଜ ରସୁଣର ବନଉଛି କୋବି ଆଳୁ ତରକାରୀ। ଏଇଠି ଆଳୁ ଗୁଡ଼ାକୁ ବଡ଼ ବଡ଼ କାଟି ଦେଇଛି, ଟମାଟର ପକେଇଛି, ଗାଜର ପକେଇଛି, ହଳଦୀ ଲୁଣ ପକେଇ ଦେଇଛି, ଟିକେ ନାକୁ କଞ୍ଚା ଲଙ୍କା ପକେଇ ଦେଇଛି। ମସଲା ତ ଏଥରେ ନାହିଁ, ସେଥିପାଇଁ ଟିକେ କଷିଆ ପଡ଼ୁଛି। ତ ଏବେ ହେଇଗଲା ପରେ ମୁଁ ଏସବୁ କୋବିକୁ ଏଥିରେ ପକେଇଦେବି। ଯଦି ଆମେ ଅଦା ରସୁଣ ଛେଚିକି କରିଥାନ୍ତୁ ନା, ଆହୁରି ବଢ଼ିଆ ଟେଷ୍ଟି ଲାଗିଥାନ୍ତା। କିନ୍ତୁ ଆଜି ତ ଶନିବାର, ଖିଚିଡ଼ି ବନେଇଥାନ୍ତି, କିନ୍ତୁ ମୁଁ ଖିଚିଡ଼ି ବନେଇଲିନି। ସବୁ ଶନିବାର ମୁଁ ଖିଚିଡ଼ି ବନାଏ, ତ ଆଜି ଖିଚିଡ଼ି ଖାଇବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ବନ୍ଧା ଆଳୁ ମାନେ ଶୁଖିଲା ତରକାରୀ ବନେଇ ଦେଉଛି। ଡାଲି ବନେଇବିନି, ଖାଲି ଭାତ। ଆମେ ହସୁର ମୋର ସାଙ୍ଗେ ଚକଡ଼ି ଖାଇବାକୁ ମୋତେ ଭଲ ଲାଗେ। ମାନେ ତଳକୁ ଯିବ ନା, ଏବାର ଟିକେ ପାଣି ଛାଡ଼ିବ। ଯେତେ ପାଣି ଛାଡ଼ିବ, ଟିକେ ତଳ ତଳକୁ ଯିବ, ସେତେବେଳେ ଆମେ ମଟର ଆଡ଼୍ କରିବା। କାହିଁକିନା ମଟର ଯଦି ଆମେ ତେଲରେ ଆଡ଼୍ କରୁନା, ସେତେବେଳକୁ ମଟର ଗୁଡ଼ା କେମିତି ଗୋଟେ ହେଇଯାଏ ଟାଣ ଟାଣ। କିନ୍ତୁ ତମେ ଯଦି ଲାଷ୍ଟରେ ପକେଇବ ମଟର ନା, ବଢ଼ିଆ ମଟର ପୁରା ଗୋଲ ଗୋଲର ସେମିତି ହିଁ ଗ୍ରୀନିଶ୍ ଟାଇପ୍ର ରହେ। ତ ମୋତେ ସେଇ ଟାଇପ୍ର ହିଁ ମଟରଟା ପସନ୍ଦ ଅଛି। ତ ଆଜି ମୁଁ ଗାଧେଇ ଫାଧେଇ, ଦେଖନ୍ତୁ, ଆଜି ବି ମୁଁ ଗୋଟେ ନୂଆ ନାଇଟି ପିନ୍ଧିଛି। ଏଇଟା ବି ନୂଆ ନାଇଟିଟା, ତ ବଢ଼ିଆ ଲାଗୁଛି ମୋତେ। ସବୁ ଜିନିଷ ନା ସେମିତି ନୂଆ କିଛି ଆସିଲେ ମୋତେ ବହୁତ ଭଲ ଲାଗେ, ମୋତେ ରଖିବାକୁ ଜମା ପସନ୍ଦ ନାହିଁ। କିନ୍ତୁ ମୋ ମାମାର ପୁରା ମୋର ଓଲଟା, ମାନେ ସେ କ'ଣ କରିବ, ସବୁ ଜିନିଷକୁ ସାଇତି କରିକି ରଖିଦେବ। ସାଇତି କରି ରଖିଲେ ଆଜିକାଲି କ'ଣ ଏତେ ଗେଷ୍ଟ ଘରକୁ ଆସୁଛନ୍ତି ନା କ'ଣ? ହଁ, ଗୋଟେ ଡିନର ସେଟ୍, ଗୋଟେ ଲଞ୍ଚ ସେଟ୍, ଏଗୁଡ଼ା ସବୁ ଅଲଗା କରିକି ରଖିଦେଲେ କି ଭଲ ଅଛି। କିନ୍ତୁ ମାମା ସବୁ ଜିନିଷ, ଆଉ ମୋର ଗୋଟେ ଜିନିଷ ଖରାପ ଜିନିଷ କ'ଣ, ମୁଁ ଯାହା ଆଣିବି ସାଙ୍ଗେ ସାଙ୍ଗେ ତାକୁ ୟୁଜ୍। ଯଦି ନୂଆ ଡ୍ରେସ୍ ଆଣିବି, ସାଙ୍ଗେ ସାଙ୍ଗେ ପିନ୍ଧିବି। ମୋର ସେମିତି କିଛି ନାହିଁ, ଏଇଟା ଦୁର୍ଗା ପୂଜାରେ ରଖିଦେବି, ଏଇଟା ଆ ପାଇଁ ରଖିଦେବି, ଏଇଟା ସେ ତା ପାଇଁ ରଖିଦେବି, ଏମିତି କିଛି ନାହିଁ। ଯେଉଁଦିନ ଆସିବ ସେଦିନ ପିନ୍ଧିବି। ଆଉ ଦୁର୍ଗା ପୂଜାରେ ଯଦି ତ ଦୁର୍ଗା ପୂଜା ତ ଡ୍ରେସ୍ ହେଉଛି ପୂଜା ପାଇଁ, ତ ଗଣେଶ ପୂଜାରେ ବି ଡ୍ରେସ୍ ହେଉଛି, ରାକ୍ଷୀରେ ବି ଡ୍ରେସ୍ ହେଉଛି, ସବୁଥିରେ ତ ଡ୍ରେସ୍ ହେଉଛି। ତ କ'ଣ ରଖି କ'ଣ ଲାଭ? ଆଣ, ସାଙ୍ଗେ ସାଙ୍ଗେ ପିନ୍ଧ, ମୋତେ ଆଉ ୱେଟ୍ ନାହିଁ। ସେଥିପାଇଁ ଚାରିଟା ନାଇଟି ଆଣିଲି, ଆପଣଙ୍କୁ ଦେଖେଇଲି ଚାରିଟା ଆଗ ପିନ୍ଧେଇକି ହେଲା। ପୁରା ଭଲ ଟିକେ କଷିକି ବାସ୍ ଗୋଟେ ସିଟି ମାରିଦେବି, ମୋର ତରକାରୀ ରେଡ଼ି। ଆଉ ମ୍ୟାଗି ଟେଡ଼ି ଆଜି ବି କ୍ଷୀର ଭାତ ଖାଇବେ। ଆଜି ଶନିବାର ଅଛି, ତାଙ୍କୁ ଆଇଁଷ ଦେବିନି, ଆଉ ସେମାନେ ବି କ୍ଷୀର ଭାତ ଖାଇବେ। ଆଉ ଏଇଠି ମଟର ଛଡ଼େଇକି ରଖିଛି, ଦେଖନ୍ତୁ, ମଟର ଆଉ ବିନ୍ସ। ଲାଷ୍ଟରେ ମଟର ଆଉ ବିନ୍ସଟା ପକେଇଦେବି। ତ ହେଇଗଲା। ଏବେ 2ଟା ସିଟି ହେଇଗଲା ପରେ ଆମର ଖାଇବା ରେଡ଼ି, ଲଞ୍ଚ। ତ ମ୍ୟାଗି ଟେଡ଼ିକୁ ଏବେ ଦେବି କ୍ଷୀର ଭାତ। ବିଛଣା ମାଉସୀ କାମ କରିକି ଗଲେ ନା, ବିଛଣା କିଛି ପକେଇନି, ଯାଉଛି ସେଗୁଡ଼ା ବି କରିଦେବି।
ଆଉ କରି ସାରିଲା ପରେ ଆମେ ଖାଇଦେବୁ। ଆଜି ଜଲ୍ଦି ଖାଇଦେବା। ଜଲ୍ଦି ଖାଇବାର ବି ଅଭ୍ୟାସ ପକାଇବା କଥା। ଏବେ ଗରମ ଦିନ ଆସିଲାଣି, ଖାଇ ପିଇକି ଟିକେ ନାକୁ ରେଷ୍ଟ କରିବା, କିଛି ଗୋଟେ କରିବା। ବଡ଼ ଦିନ ହେଲାଣି, ଟାଇମ୍ ବେଶୀ ହେଲାଣି, ଆଉ ଏଇ ଟାଇମ୍ର ଟିକେ ମାନେ ଫାଇଦା ଉଠେଇବା। ଚାଲନ୍ତୁ କାମ କରିବା। ତ ଫ୍ରେଣ୍ଡସ୍, ମ୍ୟାଗି ଟେଡି କ୍ଷୀର ଭାତ ଖାଇବେ, ଆଉ ମୁଁ ତାକୁ ଘରେ ହିଁ ଖୁଆଉଛି ଏବେ, କାହିଁକିନା ଗରମ ଦିନରେ ନା ସେମାନେ ଜମା ବାହାରେ ଖରାରେ ଅଭ୍ୟାସ ନାହିଁ ନା ତାଙ୍କର ଖାଇବା ପାଇଁ। ସେଥିପାଇଁ ଜମା ଖରାରେ ସେମାନେ ଜମା ଖାଇବେନି, ଦେଲେ ବି ଖାଇବେନି। ସେଥିପାଇଁ ତାଙ୍କ ଘର ଭିତରେ ହିଁ ଦଉଛି ଏବେ ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ଆମେ ଖାଇ ପିଇ ସାରିଲୁଣି। ହର୍ଷୁ ଟ୍ୟୁସନ୍ ପଳେଇଲାଣି। ଦେଖନ୍ତୁ, ଆମେ ଶୋଇଛୁ ଟିକେ। ଟେଡୁ ଆଉ ମୁଁ ଜାଣିନି ଟେଡୁ କେଉଁଠି ଅଛି, ଦେଖାଯାଉନି। ସେ ତା ଭାଇ ରୁମ୍ରେ ଯାଇକି ଶୋଇଥିବ।
ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଚା ବନେଇକି ପିଇ ସାରିଲିଣି, କ୍ଷୀର ଟିକେ ଗରମ କରିଦେଇଛି। ଆମ ମ୍ୟାଗିକୁ ଦେଖନ୍ତୁ। ମୁଁ ଏବେ ବାହାରକୁ ଯିବି, ସେ ବି ବାହାରକୁ ଯିବ। ୱାଓ, ବାହାର କି ବଢ଼ିଆ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଏଇ, କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି? ଓହୋ, ସେଠି ଦିଟା କୁକୁର ଶୋଇଛନ୍ତି ତ ସେ ତୋର କ'ଣ କଲେ? ମ୍ୟାଗି, ମଲ୍ଲି ଗଛରେ ସବୁ କଢ଼ ଆସିଗଲାଣି। ଆଉ ଦେଖନ୍ତୁ ଏଇଠି କ'ଣ ଅଛି, ଦେଖନ୍ତୁ। ଏ ଦେଖନ୍ତୁ, ମଧୁମକ୍ଷି ପୁରା ଘର ବନେଇ ସାରିଲାଣି ଏଇଠି। ଦେଖିକି ଭାଙ୍ଗିବା ପଡ଼ିବ ମୋତେ ଗଛରେ ମକା ପାଇକି ଏଇଟା ଭାଙ୍ଗିବା ପଡ଼ିବ, ନହେଲେ ଏଇଠି ବହୁତ ବଡ଼ କରିଦେବେ, ତାପରେ ଆମେ ଆଉ ବାଲକିନିକୁ ବି ଆସିପାରିବୁନି। ତ ଏଇଠି ମୋର ପପିତା ଗଛ, ମୋର ମନ୍ଦାର ଗଛ, ଏଇଠି ୟେଲୋ ଆଉ ପିଙ୍କ କଲର୍ ମନ୍ଦାର ହେଇଥିଲା। ତ ଆଜି ଆମେ ତୋଳିକି ପୂଜା କରୁଛୁ, ମୁଁ ସୁଟ୍ କରିପାରିଲିନି। ଆଉ ଏଇଠି ଦେଖନ୍ତୁ ଫୁଲ, ଏଇଟା କାଟିକି ପକେଇ ଦେଇଥିଲୁ ଆମେ, ଏଇଠି କାଟିକି ଲଗେଇ ଦେଇଥିଲୁ, ଏଇଟା ହବ। ଏ ଦେଖନ୍ତୁ, ମଲ୍ଲି ହେଇଗଲାଣି। କର କ'ଣ ଦେଖାଉଥିଲି ମୁଁ, ଦେଖନ୍ତୁ ମଲ୍ଲି, ଏଡ଼େ ଏଡ଼େ ମଲ୍ଲି ହୁଏ, ଏଡ଼େ ଏଡ଼େ ମଲ୍ଲି। ଯେତେବେଳେ ହବ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ। ଏଇଠି ଦେଖନ୍ତୁ କଢ଼, ଏଇ ଦେଖନ୍ତୁ, ଆହୁରି ବଢ଼ିଆରେ ହବ। ଆଉ ମନ୍ଦାର ଫୁଲ ଏବେ କଢ଼ ହେଇଛି, ଏଇଟା କାଲି ହବ, ଏଇଟା ବି ହବ। ଆଉ ଗୋଲାପ ଗଛରେ ବି କଢ଼ ଆସିଛି, ନୀଲକଣ୍ଠ ନା କ'ଣ କହନ୍ତି, ସେଇଟା ବି ଫୁଲ ହେଇଛି ଦେଖନ୍ତୁ। ଆଉ ଆମର ସେ ଯେଉଁ ଝାଉଁଳି ଗଛ ଶୁଖି ଯାଇଥିଲା ନା, ମୁଁ ଆପଣଙ୍କୁ କହିଥିଲି ନା ଝାଉଁଳି ଗଛ ଶୁଖି ଯାଇଛି, ଦେଖନ୍ତୁ ୟେଲୋ ୟେଲୋ ଫୁଲ ହେଲାଣି। ଏଗୁଡ଼ା ସବୁ ପୁରା ମାନେ ପୁରା ମାଡ଼ିଗଲାଣି ପୁଣି ଆଉଥରେ। ଦେଖନ୍ତୁ ବାହାର ନଜାରା କେତେ ସୁନ୍ଦର ଦେଖାଯାଉଛି, ଆକାଶ ପୁରା ବ୍ଲୁ ବ୍ଲୁ ଆକାଶ। ତ ଏଇଆ, ହର୍ଷୁ ଯାଇଛି ଟ୍ୟୁସନ୍, ଏବେ 5:30 ହେଲାଣି, ସେ ଆସିନି ଆହୁରି। କ'ଣ ହେଇଛି ମ୍ୟାଗି, ତୋର ଏତେ ଟେନସନ୍ କ'ଣ ପାଇଁ? ପିଲା ଗୁଡ଼ାକୁ ଦେଖୁଛି ତ, ଦେଖନ୍ତୁ ପୁରା ଟେନସନ୍ ହେଇଯାଉଛି ତୋର। କ'ଣ ହେଇଛି ମ୍ୟାଗି, କ'ଣ ହେଇଛି ତୋର? ତାର ପୁରା ଟେନସନ୍ ହେଇଯାଉଛି, ପିଲା ଗୁଡ଼ା ଯାଉଛନ୍ତି ଆଉ ଯଦି ଆଉ କେଉଁ ଡଗ୍ ଆସିଗଲା ତ ମାନେ ବହୁତ ଟେନସନ୍ ତାର। ହର୍ଷୁ ଆସିଲେ ତାକୁ ଦେବି ଚକୋସ୍ ଆଉ ମିଲ୍କ, ଖାଇବ, ତାପରେ ବସି ପଢ଼ିବ। ତାର 27ରୁ ଏକ୍ଜାମ୍। ଆଉ ହର୍ଷୁ ଗଲା ପରେ ମୁଁ ଟିକେ ଗଡ଼ିଲି, ଗଡ଼ିକି ଟିକେ ଭିଡ଼ିଓସ୍ ଦେଖୁଥିଲି ସମସ୍ତଙ୍କର। ମୋତେ ସମସ୍ତେ ଯେଉଁ ସବସ୍କ୍ରାଇବ୍ କରିଛନ୍ତି ଆଉ ମୁଁ ତାଙ୍କୁ ଯେଉଁ ସବସ୍କ୍ରାଇବ୍ କରିଛି, ମୁଁ ତାଙ୍କର ସବୁ ଭିଡ଼ିଓ ଦେଖି ମୋତେ ବହୁତ ଭଲ ଲାଗେ। ସୋ ହର୍ଷୁ ଫୋନ୍ କଲାଣି, ଟିକେ ରୁହନ୍ତୁ। ବାଏ। ତ ହର୍ଷୁ ଫୋନ୍ କରିଥିଲା, କହିଲା ଲେଟ୍ ହେବ ଟିକେ, ଏବେ ଏକ୍ଜାମ୍ ଆସିଲାଣି ନା, ସାର୍ ପୁରା ଧଡ଼ାଧଡ଼ ପଢ଼ଉଛନ୍ତି, ଭଲରେ ପଢ଼ଉଛନ୍ତି। ତ କୋର୍ସ କମ୍ପ୍ଲିଟ୍ କରିକି ସିନା ବୁଝେଇଲେ ସେମାନେ କ'ଣ କରିବେ କ'ଣ ନାହିଁ। ତ ସେୟା କହିଲା ଟିକେ ଲେଟ୍ ହେଉଛି, ଲେଟ୍ ହେବ, ଆଉ ତୁ ଚିନ୍ତା କରୁଥିବୁ ତ ସେଥିପାଇଁ ମୁଁ କଲ୍ କଲି। 6ଟା ବେଳେ ଆସିଯାଏ ନା, ତ 6ଟା ଉପରକୁ ହେଲାଣି। ସେୟା ଫ୍ରେଣ୍ଡସ୍, ଭଲ ଲାଗୁନି ଏକୁଟିଆ ଏକୁଟିଆ ଘରେ। ହର୍ଷୁର ଏକ୍ଜାମ୍ଟା ସରିଲେ ଭୁବନେଶ୍ୱର ଯିବି, ବୁଲିଦେଇ ଆସିବି, ମ୍ୟାଗି ଟେଡ଼ିକି ବି ନେଇକି ପଳେଇବି। ମ୍ୟାଗି, ତୁ କାହିଁ କାହିଁ ଚିଲଉଛୁ ତାଙ୍କ ଉପରେ? ସେ କ'ଣ କଲେ ତୋର? ଦେଖୁନ, ସେ ତଳେ ଗୋଟେ ଡଗ୍ ବସିଛି, ଅନେଇଛି, ସେ ବି ଉପରକୁ ଅନେଇଛି ଯେ, ସେ ବି ଉପରକୁ ଅନେଇଛି। କ'ଣ ହେଇଛି? ଆଁ, ସେ ତୋତେ ମାରିଲା? ଆଁ, ତୋତେ କ'ଣ କିଛି କହିଲା? ତାର ବହୁତ ଟେନସନ୍ ହେଇଯାଇଛି, ବହୁତ ଟେନସନ୍। ସେ କାହିଁ ତଳେ ବସିଛି ବୋଲି ତାର ବହୁତ ଟେନସନ୍। ଆଜି ଏରୋପ୍ଲେନ୍ ଯାଉଛି ଗୋଟେ ଏଇଠି, ମାନେ ଆମ ଭୁବନେଶ୍ୱରରେ କ'ଣ ସବୁବେଳେ ଏରୋପ୍ଲେନ୍, ଏରୋପ୍ଲେନ୍, ଏରୋପ୍ଲେନ୍। କିନ୍ତୁ ଏଇଠି ମୁଁ ଯେବେଠାରୁ ଆସିଲିଣି ନା, ହେଲାଣି 15 ଇୟର୍ସ ହେଲାଣି, ମାନେ ଏରୋପ୍ଲେନ୍ ମାନେ ବହୁତ କମ୍। ଏବେ ତ ଖାଲି ମାନେ ଯେଉଁ ଏୟାରପୋର୍ଟଟା ହେଇଗଲା ବୋଲିକି ଏରୋପ୍ଲେନ୍ଟା ଦେଖିବାକୁ ମିଳୁଛି, ନହେଲେ ପ୍ଲେନ୍ ଏଇଠି ଯେମିତି ଆଗରୁ ଆମେ ହଉନା ଏରୋପ୍ଲେନ୍ ଦେଖିବାକୁ, ମାନେ ଏଇ ପ୍ଲେନ୍ ପ୍ଲେନ୍ ପ୍ଲେନ୍, ଏବେ ଆମେ ସେମିତି ହିଁ ହେଉଛୁ। ଆମ ହାଲ ଏବେ ସେମିତି। ପ୍ଲେନ୍ ଗଲା ତ ମୁଁ କହିଲି ପ୍ଲେନ୍, ଛୋଟ ଛୁଆଙ୍କ ଭଳିଆ। ଟିକେ ପଡ଼ିବ।
ଫ୍ରେଣ୍ଡସ୍, ଦେଖିଲେ ତ ହର୍ଷ କେତେ ବଢ଼ିଆ ହନୁମାନ ଚାଳିଶା ଗାଇଲା, ମୋତେ ବଢ଼ିଆ ଲାଗିଲା। ଆଉ ପ୍ରତ୍ୟେକ ଦିନ ଟିକେ ଟିକେ ପଢ଼ିଲେ ଭଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହର୍ଷ ଆଣିଛି ମୋ ପାଇଁ ଗ୍ଲୁକୋଜ। ଗୋଟେ ଲିଚି ଫ୍ଲେଭର ମିଳିଲା ଆଉ ଗୋଟେ ଅରେଞ୍ଜ ଫ୍ଲେଭର ମିଳିଲା।
ଅରେଞ୍ଜ ଫ୍ଲେଭର।
ସେ ଜାଣିଛି ମୋ ଫେଭରେଟ୍ କ'ଣ। ମୋତେ କହୁଛି କି ତୁ କହ କୋଉ ହାତରେ, କୋଉ ହ୍ୟାଣ୍ଡର ନବୁ ତୁ, ରାଇଟ୍ ନା ଲେଫ୍ଟ? ତ ସେଇଟା ପଛରୁ ସେ ଚେଞ୍ଜ କରିଦବ।
ନା, କରିବିନି ସତରେ।
ଜମା।
ଏଇଟା ଗଡ୍ ଟୁ ସିଗରେଟ ଥରେ ମୁଁ ସେ ତା ଭଳିଆ ଥୋଡ଼ି ହେଇଛି।
ହଉ ତୁ ହଉ, ତୁ ମତେ ଲିଚି ଦେ।
ଲିଚି? ପାଗଳ ହେଇଛୁ ତୁ। କହ, ରାଇଟ୍ ହ୍ୟାଣ୍ଡ ନା left hand?
Right hand.
Right hand.
Change କରିଦେ, କରିଦେ। ହଁ, ପଛରୁ ଦେଖା ହଉଛି କ୍ୟାମେରାରେ ପୁରା।
ନା ନା, ଦେଖ, ଲିଚି ଅଛି ଏଠି ହାତରେ।
ଦେ।
ମୁଁ ଦଉଛି।
ଦେଖିଲ ତ, ସେ ବୁଲେଇ ବାଲେଇ ସେ ମତେ ଏଇଟା ହିଁ ଦେଲା। ମୁଁ ସେଇଥିପାଇଁ ତାକୁ କହିଲି କି ତୋର କ'ଣ ଚଏସ୍, ତୁ ଆଗେ ପି।
ନା, ତତେ ଅରେଞ୍ଜ ବନା ନା, ଅରେଞ୍ଜ ଏତେ ଦିନ ପରେ ଆସିଲା। ସାର୍ ମୁଁ ଦେଖିକି କହିଲେ, "वाह, क्या बाल है!" साहिल କହିଲେ, "देख, ऐसा बाल करना चाहिए, ऐसा बाल रखना चाहिए, पढ़ाकू लगता है ऐसा।"
ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି ଆଉ ଭିଡ଼ିଓ ଏଣ୍ଡ ହେବାର ସମୟ ହେଇଗଲାଣି। ଆଜିର କ୍ୱେଶ୍ଚିନ୍ ହେଲା ଏୟା କି ହର୍ଷୁ ଆଜି ସନ୍ଧ୍ୟାବେଳକୁ ଟ୍ୟୁସନରେ ଆସିଲା ପରେ କ'ଣ ପଢ଼ିଲା?
ବହୁତ ଇଜି ସୱାଲ ଫ୍ରେଣ୍ଡସ୍।
ତ ହର୍ଷୁ ଆଜି ଟ୍ୟୁସନରୁ ଆସିଲା ପରେ ସେ କ'ଣ ପଢ଼ିଲା, ତ ମୋତେ ନିଶ୍ଚିତ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ କ'ଣ କ'ଣ ସେ ପଢ଼ିଲା ବୋଲି। ଯିଏ ଫାର୍ଷ୍ଟ ସେକେଣ୍ଡ କରିବ, ମୁଁ ତାଙ୍କର ଆଜି କାଲିର ଭିଡ଼ିଓରେ ତାଙ୍କର ଯେଉଁ କମେଣ୍ଟଟା ଫ୍ଲାସ୍ କରିବି ଆଉ ତାଙ୍କ ବିଷୟରେ କିଛି କହିବି। ଭିଡ଼ିଓ ତ ଦେଖି ସାରିଥିବେ। ତ ଫ୍ରେଣ୍ଡସ୍, ମୁଁ ରହିଲି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ସୋ ଦେଖା ହବା କାଲିର ଗୋଟେ ସୁଇଟ୍ ସୁଇଟ୍ ଭିଡ଼ିଓରେ।
Till then, bye.
Bye.
ଆଉ କ୍ୱେଶ୍ଚନ ଆନ୍ସର ଜରୁର ଦେବେ କମେଣ୍ଟରେ।